ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି। ସକାଳ 11ଟା 15 ମିନିଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯିବେ ଭେଙ୍କୟା ନାଇଡୁ। ଅପରାହ୍ନରେ ସାରଳା ସାହିତ୍ୟ ସଂସଦର ବାର୍ଷିକ ସମାରୋହରେ ଯୋଗଦେବାକୁ ଯିବେ କଟକ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠୁ କମିପାରେ ତାତି। 2ରୁ 6 ତାରିଖ ଯାଏ ହ୍ରାସ ପାଇବ ତାପମାତ୍ରା। 3 ଦିନ ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଜି ଦକ୍ଷିଣ ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଗୁଡ୍ ଫ୍ରାଇଡେ ପାଇଁ ବିଏମ୍ସିର ଗାଇଡଲାଇନ୍। ସର୍ବସାଧାରଣରେ ଏକାଠି ପର୍ବ ପାଳନ ମନା। ସର୍ବାଧିକ 50 ଜଣଙ୍କୁ ନେଇ ଚର୍ଚ୍ଚରେ ପାଳନ ହେବ ଉତ୍ସବ। ସେସୁ ପରେ ଟାଟା ହାତକୁ ଗଲା ନେସ୍କୋ। ଏପ୍ରିଲ 1ରୁ ନେସ୍କୋ ଅଞ୍ଚଳରେ ବିଦ୍ୟୁତ୍ ବିତରଣ କରିବ ଟାଟା ପାୱାର। କମ୍ପାନୀ ହାତରେ ରହିବ 51% ଅଂଶଧନ, ରାଜ୍ୟ ସରକାରଙ୍କ ପାଖରେ 49% ମାଲିକାନା। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଟିକାକରଣର ପ୍ରଥମ ଦିନରେ ରାଜ୍ୟରେ ଟିକା ନେଲେ 2 ଲକ୍ଷରୁ ଅଧିକ ଟିକା। ଏପ୍ରିଲ ମାସରେ ଛୁଟି ଦିନରେ ବି ଦିଆଯିବ ଟିକା। ସେପଟେ 10 ବର୍ଷରୁ 40, 20 ବର୍ଷରୁ 40 ବର୍ଷର ଯୁବକଙ୍କୁ ଟିକା ନେବା ମତ ଦେଲେ ଡାକ୍ତର। ମଦ ଦୋକାନ ଖୋଲିବାକୁ ରାଜ୍ୟରେ ଉତ୍ସାହ। 1297 ମଦ ଦୋକାନ ବନ୍ଦ ପାଇଁ ଆବେଦନ କରିଛନ୍ତି 19,416। ଗୋଟିଏ ଦୋକାନ ପାଇଁ 15 ଆବେଦନକାରୀ। ଏପ୍ରିଲ 3 ଯାଏ ସମୟ ଦିଆଯାଇଥିବାରୁ ଆହୁରି ବଢ଼ିପାରେ ଆବେଦନକାରୀଙ୍କ ସଂଖ୍ୟା। ଏବଂ ପିପିଲି ଲଢ଼େଇ ପାଇଁ ରାଜନୈତିକ ଦଳ ବନାଇଲେ ବ୍ଲୁ ପ୍ରିଣ୍ଟ। ବିଜେଡି ପ୍ରଚାର ମଙ୍ଗ ଧରିବେ ନବୀନ। ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ଗାଁ ଗାଁ ଜଗି ରହି ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରସ୍ତୁତ ହେଲା ରଣନୀତି।